ତିନିଦିନିଆ ଇସ୍ରାଏଲ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କର ଏହି ଗସ୍ତ ପ୍ରଥମ। କୂଟନୈତିକ ଦୃଷ୍ଟିରୁ ମୋଦିଙ୍କ ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଇସ୍ରାଏଲ ସହ ଭାରତର ଅନେକ ଆଗରୁ ଡିଫେନ୍ସ ଡିଲ୍ ରହିଛି। ଏହି ଦୁଇ ଦେଶ ଭିତରେ ଅର୍ଥନୈତିକ କାରବାରକୁ ଆହୁରି ଦୃଢ଼ କରିବା ଉପରେ ଜୋର ରହିବ।
ଇସ୍ରାଏଲ ମାଟିରେ ନରେନ୍ଦ୍ର ମୋଦି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଜୀଉଙ୍କ ମାତୃଭୂମିକୁ ମୋଦିଙ୍କ ଗସ୍ତ। ଏହି ଗସ୍ତକୁ ଐତିହାସିକ ବୋଲି ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏୟାରପୋର୍ଟରେ ମୋଦିଙ୍କୁ ସ୍ୱାଗତ କରିବେ। ଏପରି ଭବ୍ୟ ସ୍ୱାଗତ କେବଳ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପୋପଙ୍କୁ ଦିଆଯାଇଥିଲା। ଗସ୍ତ କାଳରେ ୫ଟି ପ୍ରମୁଖ ପ୍ରସଙ୍ଗ- ପ୍ରତିରକ୍ଷା, କୃଷି, ବ୍ୟବସାୟ, ଜଳ ପରିଚାଳନା ଏବଂ କୂଟନୈତିକ ସଂପର୍କ ବୃଦ୍ଧି ଉପରେ ଫୋକସ୍ ରହିବ। ଦୁଇ ଦେଶ ଭିତରେ ଅର୍ଥନୈତିକ କରିଡର ସ୍ଥାପନ ନେଇ ଆଲୋଚନା ହେବ। ଇସ୍ରାଏଲ ସହ ଭାରତର ସମ୍ପର୍କ ବେଶ୍ ପୁରୁଣା। 1962 ଭାରତ ଚୀନ ଯୁଦ୍ଧ ସମୟରେ ଭାରତକୁ ଯୁଦ୍ଧାସ୍ତ୍ର ସହାୟତା ଦେଇଥିଲା ଇସ୍ରାଏଲ। 1965 ଏବଂ 1971 ପାକିସ୍ତାନ ସହ ଯୁଦ୍ଧ ବେଳେ ବି ସହାୟତାର ହାତ ବଢ଼ାଇଛି ଇସ୍ରାଏଲ। ତାପରଠାରୁ ଆମେରିକା ଏବଂ ରୁଷିଆ ପରେ ଇସ୍ରାଏଲଠାରୁ ସର୍ବାଧିକ ଯୁଦ୍ଧାସ୍ତ୍ର କିଣୁଛି ଭାରତ। ସମୟ ବଦଳିଛି, ଚୀନ ସହ ଇସ୍ରାଏଲର ସମ୍ପର୍କ ବଢ଼ିଛି। ଏଣେ ମୋଦିଙ୍କୁ ପରମ ବନ୍ଧୁ ବୋଲି ଘୋଷଣା କରିଛନ୍ତି ନେତାନ୍ୟାହୁ। ଏବେ କିନ୍ତୁ ଚୀନ ଓ ପାକିସ୍ତାନ ସହ ଭାରତର ସମ୍ପର୍କ ତିକ୍ତ ହୋଇଛି। ତେଣୁ ଏପରି ସମୟରେ ମୋଦିଙ୍କ ଗସ୍ତର ଗୁରୁତ୍ୱ ରହିଛି। ଇସ୍ରାଏଲର ଏଗ୍ରିକଲଚରାଲ ଟେକ୍ନୋଲୋଜିକୁ ହରିୟାଣା ଏବଂ ମହାରାଷ୍ଟ୍ରରେ ସଫଳତାର ସହ ବ୍ୟବହାର କରାଯାଇଛି। ତେଣୁ ଦୁଇ ଦେଶ ଭିତରେ କୃଷି କ୍ଷେତ୍ରରେ ଜ୍ଞାନକୌଶଳ ଆଦାନ ପ୍ରଦାନ ନେଇ ମଧ୍ୟ ଆଲୋଚନା ହେବ। ସରକାରୀ କାର୍ଯ୍ୟକ୍ରମ ବ୍ୟତୀତ ମୁମ୍ବାଇ ଆକ୍ରମଣ ଘଟଣାରେ ବର୍ତ୍ତି ଯାଇଥିବା ଇସ୍ରାଏଲ ନାଗରିକ ମୋସେ ହୋଜବର୍ଗଙ୍କୁ ମଧ୍ୟ ଭେଟିବେ ମୋଦି। Bureau report, News 7।